ନମସ୍କାର, ବ୍ରେକିଙ୍ଗ@10 AM କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାକୁ ତାଲିବାନର ଧମକ, ଅଗଷ୍ଟ 31 ସୁଦ୍ଧା ସୈନ୍ୟ ପ୍ରତ୍ୟାହାର କର, ନହେଲେ ଭୟଙ୍କର ହେବ ପରିଣାମ। ଜଣେ ବି ସେନା ଥିଲେ ଗଠନ ହେବନି ସରକାର। ଏପଟେ ଏୟାର ଇଣ୍ଡିଆରେ ଆସୁଛନ୍ତି ଆଉ 25 ଭାରତୀୟ। ରଦ୍ଦ ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର। 7ଟି ତହସିଲର ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କଲେ ଜିଲ୍ଲାପାଳ। ଫିକ୍ସିଂ ନେଇ ପୂର୍ବତନ ଜିଲ୍ଲାପାଳଙ୍କ ନାଁରେ ହୋଇଥିଲା ଅଭିଯୋଗ। ଭିଜିଲାନ୍ସ ଜାଲରେ ଫସିଲେ ସିଡିପିଓ କାର୍ଯ୍ୟାଳୟର ସୁପରଭାଇଜର। ଭଦ୍ରକରେ ମଲ୍ଲୀଲତା ଦାସଙ୍କ ଘରେ ଚଢ଼ଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏପଟେ ବରଗଡ଼ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକଙ୍କ ଘରେ ରେଡ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପାରଳା ପରେ କପ୍ତିପଦା ଯିବାକୁ ସଜ ହେଉଛି କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରଶ୍ନବାଣ। ଡିଏଫ୍ଓଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। ଏବଂ ଆଜିଠୁ ଟୋକିଓ ପାରାଲିମ୍ପିକ୍ସ, ଭାଗ ନେଉଛନ୍ତି 54 ଜଣିଆ ଭାରତୀୟ ଟିମ୍। ବ୍ୟାଡମିଣ୍ଟନରେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା। ବାଲୁକା କଳାରେ ଖେଳାଳିଙ୍କୁ ଉତ୍ସାହିତ କଲେ ଶିଳ୍ପୀ। ବିସ୍ତୃତ ଖବରକୁ ଆସିବା। ଆମେରିକାକୁ ତାଲିବାନର ଚେତାବନୀ। ଆସନ୍ତା ସପ୍ତାହକୁ ଯେଭଳି ଆଫଗାନିସ୍ତାନରେ ନ ରୁହନ୍ତି ଆମେରିକା ସେନା, ନହେଲେ ପରିଣାମ ଭୋଗିବାକୁ ହେବ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଡେଡଲାଇନ୍ ରଖିଛି ଆମେରିକା। ଏହାପରେ ଆଫଗାନିସ୍ତାନରେ ଆମେରିକା ସେନାର ଉପସ୍ଥିତି ଦେଖିବାକୁ ଚାହୁଁନି ତାଲିବାନ। ଆମେରିକା ଓ ବ୍ରିଟେନ ଅତିରିକ୍ତ ସମୟ ମାଗିଲେ ମନା କରାଯିବ ବୋଲି ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ତାଲିବାନ ମୁଖପାତ୍ର ସୁହେଲ ସାହିନ। ତେବେ ଡେଡଲାଇନ୍ ଅତିକ୍ରମ କରିବା ନେଇ ବାଇଡେନ୍ ଚାପରେ ଅଛନ୍ତି। ଡେଡଲାଇନ୍ ଭିତରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ ବୋଲି ୟୁରୋପୀୟ ସଂଘ ଓ ବ୍ରିଟେନ କହିଛି। ଡେଡଲାଇନ୍ ଘୁଞ୍ଚାଯାଇପାରେ ବୋଲି ଗତକାଲି ହ୍ୱାଇଟ୍ ହାଉସ୍ରେ କହିଥିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର 6000 ସେନା ଉପସ୍ଥିତ ରହି କାବୁଲ ଏୟାରପୋର୍ଟକୁ ସୁରକ୍ଷା ଦେଉଛନ୍ତି। ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କୁ ଉଦ୍ଧାର କରୁଛନ୍ତି। ଆଫଗାନ ନାଗରିକ ମଧ୍ୟ ବିଦେଶ ପଳାୟନ କରୁଛନ୍ତି। ସ୍ଥିତି ଯାହା ନିକଟରେ ଉଦ୍ଧାର କାର୍ଯ୍ୟ ସରିବା ଭଳି ଲାଗୁନି। ଅଗଷ୍ଟ 14ରୁ ଆମେରିକା ଓ ଆମେରିକାର ସହାୟତାରେ ଏପର୍ଯ୍ୟନ୍ତ 37,000 ଲୋକଙ୍କୁ ଉଦ୍ଧାର କରାଗଲାଣି। ସ୍ୱଦେଶ ଫେରିବାର ଖୁସି, ଆକାଶରେ ଶୁଭିଲା ଯୋ ବୋଲେ ସୋ ନେହାଲ, ସତ ଶ୍ରୀ ଅକାଲ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିମାନରେ ଅଛନ୍ତି 78 ପ୍ୟାସେଞ୍ଜର। ସେମାନଙ୍କ ମଧ୍ୟରୁ 25 ଜଣ ଭାରତୀୟ ଅଛନ୍ତି। ଏମାନେ ସମସ୍ତେ ଦୁଶାନବେ ବିମାନ ବନ୍ଦର ଦେଇ କାବୁଲରୁ ଦିଲ୍ଲୀକୁ ଫେରୁଛନ୍ତି। ଏଭଳି ସଂଘର୍ଷମୟ ପରିସ୍ଥିତିରେ ନିଜ ଜୀବନ ବଞ୍ଚାଇ ଫେରୁଥିବାରୁ ସମସ୍ତେ ବେଶ ଖୁସି ଅଛନ୍ତି। ତେଣୁ ବିମାନରେ ବସିବା ପରେ ପ୍ରଥମେ ନିଜ ଧର୍ମଗୁରୁଙ୍କୁ ସ୍ମରଣ କରିଥିଲେ। ଗତକାଲି କାବୁଲରୁ ଆସି ଦୁଶାନବେ ଏୟାରପୋର୍ଟରେ ପହଞ୍ଚିଥିଲେ। ଏହି ବିମାନରେ କିଛି ଆଫଗାନ ଶିଖ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରଦ୍ଦ ହେଲା ମାଲକାନଗିରି ଜିଲ୍ଲାର ବିବାଦୀୟ ଲଘୁ ଖଣିଜ ଟେଣ୍ଡର। 7ଟି ତହସିଲର ସମସ୍ତ 48ଟି ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଗତ ଜୁନ୍ 22 ତାରିଖରେ ମାଲକାନଗିରି ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ୟଦୁଲା ବିଜୟଙ୍କ ନାଁରେ ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ଟେଣ୍ଡର ବକ୍ସ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିବା ଅଭିଯୋଗ ହୋଇଥିଲା। ନୂତନ ଭାବେ ଦାୟିତ୍ୱ ନେଇଥିବା ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରିବା ପରେ ହେରଫେର ହୋଇଥିବା ଜଣାପଡ଼ିଥିଲା। ଏହାପରେ ଟେଣ୍ଡର ପ୍ରକ୍ରିୟାକୁ ରଦ୍ଦ କରାଯାଇଛି। ସାନି ଟେଣ୍ଡର ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଲଘୁ ଖଣିଜ ଟେଣ୍ଡର ମାଲକାନଗିରି ଜିଲ୍ଲାର ରଦ୍ଦ କରିଛନ୍ତି ଜିଲ୍ଲାପାଳ, କ'ଣ ଏହାର କାରଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କହୁଥିଲେ ଆପଣ ପୂର୍ବରୁ, ଯୋଉ 22 ତାରିଖ, ଜୁନ 22 ତାରିଖରେ ଗୋଟେ ବଡ ଅଭିଯୋଗ ରହିଥିଲା, ଯେଭଳି ଭାବରେ 48 ଟେଣ୍ଡର ଯୋଉ ପ୍ରକ୍ରିୟା ରହିଥିଲା, 48 ଟେଣ୍ଡର ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଲଘୁ ଖଣିଜ ଟେଣ୍ଡର ମାମଲାରେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ ଟେଣ୍ଡର ଫିକ୍ସିଂ କରିଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ପୂର୍ବତନ ସାଂସଦ ଯାହାକି ପ୍ରଦୀପ ମାଝୀ। ୟାକୁ ନେଇକି ବଡ ଧରଣର ସେ ପ୍ରେସମିଟ୍ ମଧ୍ୟ କରିକି ତାକୁ ଆନ୍ଦୋଳନ କରିଥିଲେ ଏବଂ ତୁରନ୍ତ ଜିଲ୍ଲାପାଳଙ୍କୁ ବଦଳି ପାଇଁ ଦାବି କରିଥିଲେ। ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବା ପରେ ୱାଇ ବିଜୟଙ୍କୁ ଏଇ ଘଟଣାରେ ସମ୍ପୃକ୍ତ ରହିଥିବା ଅନୁମାନ କରି ତାଙ୍କୁ ବଦଳି କରାଯାଇଥିଲା। ପରେ ଯାଇକି ନୂତନ ଭାବେ ଜିଲ୍ଲାପାଳ ରହିଥିଲେ ବିଶାଲ ସିଂ, ଆକୁ ଗୁରୁତର ସହିତ ତଦନ୍ତ କରିଥିଲେ। ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିଥିଲା ଯେ ଏ ଫିକ୍ସିଂ ହେଇଛି, ଆଉ ତେଣୁ ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ 48 ଟେଣ୍ଡରକୁ ବାତିଲ କରିଛନ୍ତି ଏବଂ ପୁଣି ଥରେ ୟାକୁ ସାନି ଯୋଉ ରହିଛି ଟେଣ୍ଡର ପ୍ରକ୍ରିୟା ତାକୁ ପୁଣି ଥରେ କରାଯିବ, ତାକୁ ନେଇକି ତାରିଖ ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି। ତେବେ ଏଇ ଯୋଉ ଘଟଣାରେ ଯେଭଳି ଭାବରେ ଟେଣ୍ଡର ପ୍ରକ୍ରିୟା ଫିକ୍ସିଂ ହେଇଥିଲା, ଆକୁ ନେଇକି ବର୍ତ୍ତମାନ ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଦୀର୍ଘ ଦିନ ହବ ଯୋଉ ଏଇ ଟେଣ୍ଡର ପ୍ରକ୍ରିୟା ଯୋଉଭଳି ଭାବରେ ଫିକ୍ସିଂ ରହିଛି, ବିଭିନ୍ନ ଲଘୁ ଖଣି ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଘର ଦ୍ୱାରା ଯୋଉ ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ଯେହେତୁ ଏଇ ଯୋଉ ପଥର ଖଣି ଗୁଡ଼ିକ ବନ୍ଦ ରହିଥିବାରୁ ସେମାନେ କୌଣସି ମେଟାଲ ଚିପ୍ସ ଏଭଳି ପାଇବାର ସେମାନେ ବଞ୍ଚିତ ରହୁଛନ୍ତି। ତେଣୁ ଗୋଟେ ପ୍ରକାର ଜିଲ୍ଲାବାସୀ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଜିଲ୍ଲାପାଳ ବର୍ତ୍ତମାନ ବିବାଦୀୟ ଲଘୁ ଖଣିଜ ଟେଣ୍ଡରକୁ ରଦ୍ଦ କରିଛନ୍ତି। ଏନେଇ ଅଭିଯୋଗ କରାଯାଇଥିଲା ଯେ ପୂର୍ବତନ ଜିଲ୍ଲାପାଳ ଟେଣ୍ଡର ଫିକ୍ସିଂ କରିଥିଲେ, ଟେଣ୍ଡର ବକ୍ସକୁ ନିଜ ଘରକୁ ନେଇ କାଗଜପତ୍ର ହେରଫେର କରିଥିଲେ ଏବଂ ଏନେଇ ତଦନ୍ତ ହେଲା ପରେ ସଠିକ୍ ପ୍ରମାଣ ମିଳିବା ପରେ ଜିଲ୍ଲାପାଳ ବର୍ତ୍ତମାନ ଏହି ଟେଣ୍ଡର ପ୍ରକ୍ରିୟାକୁ ରଦ୍ଦ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବ, ଏନେଇ ମଧ୍ୟ ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୋଲିସ ମାଓବାଦୀ ମୁହାଁମୁହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା କନ୍ୟାଗୁଡ଼ା ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଏନକାଉଣ୍ଟରରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମାଓ କମାଣ୍ଡର ରହିଛନ୍ତି। ସିଆରପିଏଫ୍ ଓ ଡିଆରଜି ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଥିବା ସୁକମା ଏସ୍ପି ସୁନୀଲ ଶର୍ମା ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ସୁପରଭାଇଜର। ଭଦ୍ରକ ସିଡିପିଓ କାର୍ଯ୍ୟାଳୟରେ ଥିବା ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଚଢ଼ଉ କରିଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଆରଡ଼ି ସ୍ଥିତ ବାସଭବନ ଓ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। ତାଙ୍କ ବାପଘର ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବରୋଲି ଠାରେ ମଧ୍ୟ ଚଢ଼ଉ କରାଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ଟିମ୍। ଭିଜିଲାନ୍ସର 3ଟି ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯାହା ସୂଚନା ରହିଛି 3ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏକକାଳୀନ କେଉଁ ସବୁ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହେଲାଣି, ଏନେଇ କିଛି ସ୍ପଷ୍ଟ ସୂଚନା ରହିଛି କି?
ହଁ ଏଲେନା, ଭଦ୍ରକ ସିଡିପିଓ କାର୍ଯ୍ୟାଳୟରେ ଥିବା ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଏବଂ ତାଙ୍କ ବାପ ଘରେ ଏବଂ ତାଙ୍କ ସରକାରୀ ଅଫିସରେ ତିନିଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ସକାଳ ଆଜି ଭୋର ସମୟର ଭିଜିଲାନ୍ସ ତିନି ଗୋଟି ଟିମ୍ ଆସି ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି, ଭିଜିଲାନ୍ସ ଯେହେତୁ ଚାବି ପକେଇ ତାଙ୍କ ଘରକୁ ଚାବି ପକେଇ ଦେଇଥିଲା ଏବଂ ସବୁଆଡେ ମଧ୍ୟ ସିଲ୍ କରିଥିଲା, କେହି ମଧ୍ୟ ଭିତରକୁ ଯାଇପାରୁନଥିଲେ ଏବଂ ବହୁ କଷ୍ଟରେ ମଧ୍ୟ ଆମେ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ଯାଇଥିଲୁ ଏବଂ କିଛି ଭିଜୁଆଲ ମଧ୍ୟ ଆଣିଥିଲୁ ଏବଂ ପଚାରୁଥିଲୁ ଭିଜିଲାନ୍ସ ଯେ ଅଧିକାରୀ ଅଛନ୍ତି, ଡିଏସ୍ପି ଅଛନ୍ତି, ପଚାରୁଥିଲୁ। ସେ କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ତାଙ୍କ ଘରେ ବର୍ତ୍ତମାନ ଆରଡି ଛକସ୍ଥିତ ତାଙ୍କ ବାସଭବନଙ୍କର ଯୋଉ ତିନି ତାଲା ବିଲ୍ଡିଂ ଅଛି, ବର୍ତ୍ତମାନ ତାର ମାପଚୁପ ଚାଲିଛି ଏବଂ ତାଙ୍କ ଶନି ଯାହା ସବୁ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାର ମଧ୍ୟ କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି ଏବଂ ତା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ ଚାଲିଛି, କେତେ ଟଙ୍କା ସମ୍ପତ୍ତି ରଖିଛନ୍ତି ଏବଂ ତାଙ୍କ ସିଏ କେତେ ଟଙ୍କା ଦରମା ପାଉଥିଲେ ଏବଂ କେତେ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ରଖିଛନ୍ତି ଏବଂ ତାଙ୍କର କଣ କଣ ତାଙ୍କ ସମ୍ପତ୍ତି ତାଙ୍କ ନାଁରେ ଅଛି, ତାଙ୍କ ପୁଅ ନାଁରେ ଅଛି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଅଛି, ସେ ସବୁର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ଯେହେତୁ ବହୁତ ସମୟ ଧରି ଲାଗିବ, ସବିଶେଷ ତଥ୍ୟ ସେମାନେ ସୂଚନା ଦେବାକୁ ମନା କରିଯାଇଛନ୍ତି। ତେବେ ସେମାନେ କହିଛନ୍ତି ଯେ ବିପୁଳ ପରିମାଣରେ ସମ୍ପତ୍ତି ଯାହା ପ୍ରାଥମିକ ଅବସ୍ଥାରେ ଆକଳନ କରାଯାଉଛି ତାଙ୍କ ପାଖରେ ଅଛି ଏବଂ ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଯାହା ଡିଏସ୍ପି ମଧ୍ୟ କହୁଥିଲେ। ତେବେ ବର୍ତ୍ତମାନ ଅନ୍ୟପକ୍ଷେ ଯେ ସୁପରଭାଇଜରଙ୍କ ବାପଘର କୁହାଯାଉଥିବା ଭଦ୍ରକ ବ୍ଲକ ଅଧୀନସ୍ଥ ଆମ୍ବ୍ରୋଲେ ମଧ୍ୟ ଚଢ଼ାଉ ଚାଲିଛି, ସେଠି କିଛି ବେଆଇନ ସମ୍ପତ୍ତି ଥାଇପାରେ ବୋଲି ଯାହା ସନ୍ଦେହ କରି ଭିଜିଲାନ୍ସ ମଧ୍ୟ ସେଠି ମଧ୍ୟ ଗୋଟେ ଟିମ୍ ମଧ୍ୟ ଯାଇକି ଯାଞ୍ଚ କରୁଛନ୍ତି ଏବଂ ସିଡିପିଓଙ୍କ କାର୍ଯ୍ୟାଳୟ, ଯେହେତୁ ସିଡିପିଓଙ୍କ କାର୍ଯ୍ୟାଳୟ ସେ ବସନ୍ତି ଏବଂ ସିନିୟର ସୁପରଭାଇଜର ଏବଂ ତାଙ୍କ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଏଇ ଯୋଉ ତମାମ କାର୍ଯ୍ୟକ୍ରମ ବର୍ତ୍ତମାନ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ବେଆଇନ ସମ୍ପତ୍ତି ସେ ଠୁଳ କରିଛନ୍ତି ତାହା ଜଣାପଡୁନାହିଁ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ଭିଜିଲାନ୍ସ ଡିଏସ୍ପି କହୁଥିଲେ।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସିଡିପିଓ କାର୍ଯ୍ୟାଳୟରେ ଥିବା ସୁପରଭାଇଜର ମଲ୍ଲିଲତା ଦାସଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ଉ, ଯାହା ସୂଚନା ରହିଛି 3ଟି ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ଏକକାଳୀନ 3ଟି ସ୍ଥାନ ମଲ୍ଲିଲତା ଦାସଙ୍କ ଘର, ତାଙ୍କ ବାପଘର ଏବଂ ଅଫିସରେ ଏକକାଳୀନ ରେଡ୍ କରାଯାଉଛି। ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି, ସଠିକ୍ ମୂଲ୍ୟ ଆକଳନ କରାଯାଇ ନାହିଁ। ଭିଜିଲାନ୍ସ ଜାଲରେ ବରଗଡ଼ କୁମ୍ଭାରୀ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଗୌରଚନ୍ଦ୍ର ବୁଧିଆଙ୍କ ବାସଭବନରେ ଚଢ଼ଉ ଚାଲିଛି। ପାକିସ୍ତାନ ଉପରେ ବର୍ଷିଲେ ପପ୍ ଷ୍ଟାର। ତାଲିବାନ ହିଂସା ପାଇଁ ପାକିସ୍ତାନକୁ ଦାୟୀ କଲେ ଆଫଗାନିସ୍ତାନ ପପ୍ ଷ୍ଟାର ଆରିଆନା ସଇଦ। ପାକିସ୍ତାନ ତାଲିବାନ ଆତଙ୍କବାଦୀ ଜନ୍ମ କରିଥିବା ଅଭିଯୋଗ କରିଛନ୍ତି ଆରିଆନା। ତାଲିବାନକୁ ପାଳି ପୋଷି ବଢ଼ାଇଛି ପାକିସ୍ତାନ, ଏହାର ପକ୍କା ପ୍ରମାଣ ରହିଛି ବୋଲି ସେ କହିଛନ୍ତି। ଆଫଗାନିସ୍ତାନରେ ମହିଳାମାନେ ଜିନ୍ସ ପିନ୍ଧିଲେ ଗୁଳି କରି ମାରି ଦିଆଯାଉଛି, ଏଭଳି ବୟାନ ଦେଇଛନ୍ତି ଆଫଗାନିସ୍ତାନର ବଡ଼ pop star Aryana Sayeed.
My hope is for the international community to not forget about Afghanistan and to not forget about the Afghan nation, because it's not their fault. They're living in misery right now, and millions of people in Afghanistan, including children and women, they don't deserve what they're going through right now. And I hope that they can sit down and they can find a solution to bring peace in Afghanistan. And one more thing that I'm going to add in here is I hope that they can put some pressure on Pakistan, because I personally believe that we are dealing with all these major issues in Afghanistan because of Pakistan. I mean, Taliban, by now, all of us, we know that Taliban are being funded by Pakistan. They're being instructed by Pakistan. Their bases are in Pakistan. This is where they get trained. So I hope that the international community, first of all, if they cut their funds and they don't give funds to Pakistan, they won't be able to have enough money to fund Taliban further.
So do you blame Pakistan for, in a major way, for all this catastrophe?
I do. I do. I do. Absolutely. I blame Pakistan because it's not, it's by now, over the years, we've seen videos, we've seen evidence, we have evidence that Pakistan is behind empowering Taliban. Absolutely. Every time our government would catch a Talib, they would see the identification and it would be a Pakistani person. So it's very obvious that it's them. And I do blame them, and I hope that they back off and they don't interfere in the politics in Afghanistan anymore.
କେବେ ଖୋଲିବ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ? ତଦନ୍ତ ଆଗେଇଥିବା ବେଳେ ଏଯାଏଁ ଗଜପତି ଡିଏଫ୍ଓଙ୍କ ସମେତ 15 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ପଡ଼ିବ ବିଦ୍ୟାଭାରତୀଙ୍କ ପାଳି। ପାରଳା ପରେ କପ୍ତିପଦା ଯିବାକୁ ସଜ ହେଉଛି କ୍ରାଇମବ୍ରାଞ୍ଚ। ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସନ୍ଦେହ ଘେରରେ ରହିଛି ଡିଏଫ୍ଓଙ୍କ ଭୂମିକା, କାରଣ ସୌମ୍ୟଙ୍କ ଜମାନବନ୍ଦୀ ନେବା ବେଳେ ସେ ହସ୍ପିଟାଲରେ ଥିଲେ। ବିଦ୍ୟାଙ୍କୁ ଜେରା ପରେ ଡିଏଫ୍ଓଙ୍କ ସହ ମୁହାଁମୁହିଁ ଜେରା ବି କରାଯାଇପାରେ। ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଗୋଟିଏ ରାଉଣ୍ଡ ଜେରା ସାରିଲାଣି। ଆଗକୁ କାହା ପାଳି ପଡ଼ିବ, କିଏ ଜେରାର କରିବେ ସାମ୍ନା, ପୁରୁଣା ଲୋକଙ୍କୁ ପୁଣି ଡକରା ଆସିବ କି? ସୌମ୍ୟଙ୍କ ମୃତ୍ୟୁକୁ 42 ଦିନ ବିତିଥିବା ବେଳେ ଅନେକ ବଡ଼ ମୁଣ୍ଡ ସାମ୍ନାକୁ ଆସିଲେଣି। ମୃତ୍ୟୁ ରହସ୍ୟରୁ ଶୀଘ୍ର ପରଦା ହଟାଇବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ। ପ୍ରାୟ 8 ଦିନ ଧରି ପାରଳାଖେମୁଣ୍ଡିରେ ରହି ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। କରୋନାର ସମ୍ଭାବିତ ତୃତୀୟ ଲହର ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 3:30ରେ ବୈଠକ ବସିବ। ଅକ୍ଟୋବରରେ ପିକ୍ ହେବ ଥର୍ଡ ୱେଭ୍। ଥର୍ଡ ୱେଭ୍କୁ ନେଇ ସତର୍କ କରାଇଛି ଗୃହ ମନ୍ତ୍ରାଳୟ। ଥର୍ଡ ୱେଭ୍ରେ ଶିଶୁମାନେ ଅଧିକ ପ୍ରଭାବିତ ହୋଇପାରନ୍ତି। ଏନ୍ଆଇଡିଏମ୍ ଅନ୍ତର୍ଗତ ଏକ କମିଟି ପକ୍ଷରୁ ଏଭଳି ସତର୍କବାଣୀ ଜାରି କରାଯାଇଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ତେଣୁ କେନ୍ଦ୍ର ସରକାରଙ୍କୁ ଏନେଇ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଶିଶୁମାନଙ୍କ ପାଇଁ ଅଧିକ ସଂଖ୍ୟାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହାସହ ବର୍ତ୍ତମାନର ଯାହା ସ୍ଥିତି ରହିଛି ତା ଉପରେ ନଜର ରଖିବାକୁ କୁହାଯାଇଛି।
ରାଜ୍ୟରେ ଗତ 24 ଘଣ୍ଟାରେ 625 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 80 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 214 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 53,527 କୋଭିଡ ଟେଷ୍ଟିଂ ହୋଇଛି। ପଜିଟିଭିଟି ହାର ରହିଛି 1.16%। ରାଜ୍ୟରେ ଆଉ 67 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 8443। ଆସନ୍ତାକାଲି ଲିଡ୍ସରେ ଖେଳାଯିବ ତୃତୀୟ ଟେଷ୍ଟ। ଭାରତ ବିପକ୍ଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଝଟକା। ଆଘାତ କାରଣରୁ ଟିମ୍ରୁ ଆଉଟ୍ ହେଲେ ଷ୍ଟାର ପେସ୍ ବୋଲର ମାର୍କ ଉଡ୍। ମାର୍କ ଉଡ୍ଙ୍କ କାନ୍ଧରେ ଆଘାତ ଲାଗିଛି। ଉଡ୍ଙ୍କ ପୂର୍ବରୁ ଇଂଲଣ୍ଡର ସ୍ପିଡ୍ ଷ୍ଟାର ଷ୍ଟୁଆର୍ଟ ବ୍ରଡ୍ ଆହତ କାରଣରୁ ପୁରା ସିରିଜରୁ ବାଦ୍ ପଡ଼ିଥିଲେ। ଏବେ ଉଡ୍ଙ୍କ ବାଦ୍ ପଡ଼ିବା ଇଂଲଣ୍ଡ ପାଇଁ ଚିନ୍ତାର କାରଣ ପାଲଟିଛି। ୟା ପୂର୍ବରୁ ଇଂଲଣ୍ଡ ଟିମ୍ର କିଛି ପ୍ରମୁଖ ଖେଳାଳି ଆହତ କାରଣରୁ ବାଦ୍ ପଡ଼ିଛନ୍ତି। ବେନ୍ ଷ୍ଟୋକ୍ସ, ବ୍ରଡ୍ ଓ ଆର୍ଚରଙ୍କ ଭଳି ଷ୍ଟାର ଖେଳାଳି ସିରିଜରେ ନାହାନ୍ତି। ତଥାପି ଟିମ୍ରେ ଜେମ୍ସ ଆଣ୍ଡରସନଙ୍କ ଭଳି ବୋଲର ଅଛନ୍ତି। ଆଣ୍ଡରସନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ପାଲଟିଛନ୍ତି। ଏହାର ଭରପୁର ଫାଇଦା ଉଠାଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍କୁ ଶୀଘ୍ର ଆଉଟ୍ କରିବା ଲକ୍ଷ୍ୟରେ ଅଛନ୍ତି ଟିମ୍ ଇଣ୍ଡିଆ ବୋଲର। ଆଜିଠୁ ଟୋକିଓ ପାରାଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ଦଳରୁ ମୋଟ 11 ଜଣ ସଦସ୍ୟ ସାମିଲ ହେବେ। ସେମାନଙ୍କ ମଧ୍ୟରେ 5 ଜଣ ଆଥଲେଟ୍ ଓ 6 ଜଣ ଅଫିସିଆଲ ଅଛନ୍ତି। 9ଟି ପ୍ରତିଯୋଗିତାରେ ଭାରତରୁ ମୋଟ 54 ଜଣିଆ ଦଳ ଚଳିତ ବର୍ଷ ପାରାଅଲିମ୍ପିକରେ ଭାଗ ନେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଭାରତୀୟ ଆଥଲେଟ୍ ଟୋକିଓରେ ପହଞ୍ଚି ସାରିଛନ୍ତି। ଗତକାଲି ତୃତୀୟ ଦଳ ଟୋକିଓ ଯାତ୍ରା କରିଛନ୍ତି। ଚଳିତ ବର୍ଷ ଅଧିକ ପଦକ ଲକ୍ଷ୍ୟ ରଖିଛି ଭାରତ। ପାରାଲିମ୍ପିକ୍ସରେ ସାମିଲ ହୋଇଥିବା ବ୍ୟାଡମିଣ୍ଟନରେ ମଧ୍ୟ ଭାରତର ପଦକ ଆଶା ରହିଛି। ବିଶ୍ୱର 1 ନମ୍ବର ତଥା ଏକାଧିକ ଥର ବିଶ୍ୱ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତିବା ଆଶା ରହିଛି। ସେପ୍ଟେମ୍ବର 5 ତାରିଖରେ ସରିବ ପ୍ରତିଯୋଗିତା। ସେପଟେ ପାରାଲିମ୍ପିକ୍ସ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଭାରତୀୟ କିମ୍ବଦନ୍ତୀ କ୍ରିକେଟିୟର ସଚିନ ତେନ୍ଦୁଲକର।
ଯେପରି ଏଥରକ ଆମେ ଅଲିମ୍ପିକ ସବୁଠାରୁ ଅଧିକ ଦଳ ପଠେଇଥିଲୁ 126 ଜଣ, ସେମିତି ପାରା ଅଲିମ୍ପିକ୍ସ ମଧ୍ୟ ଆମର ସବୁଠାରୁ ଅଧିକ କ୍ରୀଡ଼ାବିତ ଭାଗ ନେଉଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେମିତି ସବୁଠାରୁ ଅଧିକ ପଦକ ଆମେ ଜିତିଲୁ ଅନ୍ୟ ଅଲିମ୍ପିକ ଅପେକ୍ଷା ଏଥରକ, ସେମିତି ପାରା ଅଲିମ୍ପିକ ଆଶା ଅଛି। ଏବଂ ସେମାନେ ଗଲା ପୂର୍ବରୁ ଯୋଉ ପ୍ରେସ୍ କନଫରେନ୍ସ କରିଥିଲେ, ସେଥିରେ କହୁଥିଲେ ଯେ 15ଟି ଖଣ୍ଡେ ପଦକ ଭାରତ ଜିତିବ ବୋଲି। ଲାଷ୍ଟ ଅଲିମ୍ପିକ୍ସରେ, ଯୋଉ ପାରା ଅଲିମ୍ପିକ୍ସରେ ଆମେ 4ଟି ପଦକ ଜିତିଥିଲୁ, ଯାହାଠୁ କି 2ଟି ସ୍ୱର୍ଣ୍ଣ ଥିଲା। ଏବଂ ସବୁଠାରୁ ଖୁସିର ଖବର ହଉଛି ଆମ ପାଇଁ ଯେ ଏଥରକ ଟାଇକଣ୍ଡୋ ଏବଂ ବ୍ୟାଡମିଣ୍ଟନ ନୂଆ କରି ପାରା ଅଲିମ୍ପିକ୍ସରେ ଆଡ୍ ହେଇଛି ଏବଂ ଆମର ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନରେ ଭାଗ ନେବେ। ସେ ୱାର୍ଲଡର ନମ୍ବର 1 ଅଛନ୍ତି, SL3ରେ ଭାଗ ନେଉଛନ୍ତି। କେବଳ ସିଙ୍ଗିଲ୍ସରେ ନୁହଁ, ସେ ଡବଲ୍ସରେ ମଧ୍ୟ ଖେଳିବେ ଦୁଇ ଦୁଇଟି ଇଭେଣ୍ଟରେ ଏବଂ ଦୁଇଟି ଯାକ ଇଭେଣ୍ଟରେ ମାନେ ସେ ପଦକ ଜିତିବେ ବୋଲି ଆମେ ଆଶା ରଖିଛୁ। ପ୍ରମୋଦ ଭଗତଙ୍କର ଆପଣ ଦେଖିବେ 2018-19ରେ ଯୋଉ ପରଫର୍ମାନ୍ସ ଥିଲା, ମଝିରେ ତ କରୋନା ପାଇଁ ସେ କୌଣସି ପାର୍ଟିସିପେସନ କରିପାରିନଥିଲେ, କିନ୍ତୁ ସେ ୱାର୍ଲଡ ଚାମ୍ପିଅନସିପ୍ ଆରମ୍ଭ କରି ବହୁତ ଗୁଡ଼ିଏ ଚାମ୍ପିଅନସିପରେ ଗୋଲ୍ଡ ଜିତିଛନ୍ତି ଏବଂ ତାଙ୍କ କାଟାଗୋରୀରେ ସେ ସବୁଠାରୁ ମାନେ ଭଲ ପ୍ଲେୟାର। ଏବଂ ତା ସହିତ ଆମର ଆଥଲେଟିକ୍ସରେ ମଧ୍ୟ ଭାରତୀୟ ଦଳ ଯୋଉ ଯାଉଛି, ତା ଦେହରେ ଆମେ ଏକାଧିକ ପଦକ ପାଇବୁ ବୋଲି ଆଶା ରଖିଛୁ।
ପାରାଲିମ୍ପିକ୍ସ ଖେଳାଳିଙ୍କୁ ସ୍ୱାଗତ ଜଣାଇ ପୁରୀ ବେଳାଭୂମିରେ ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ନିର୍ମାଣ କରି ସମସ୍ତ ଭାରତୀୟ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାରାଲିମ୍ପିକ୍ସରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରୁ ଓ ଅନେକ ମେଡାଲ ଜିତୁ ବୋଲି ଶୁଭେଚ୍ଛା ବାର୍ତ୍ତା ରହିଛି ଏଥିରେ। ଓଡ଼ିଶାର ପ୍ରମୋଦ ଭଗତ ମଧ୍ୟ ଅଲିମ୍ପିକ୍ସରେ ସାମିଲ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଯାଇଛି। କଟକ ସହରରେ ଜନସଂଖ୍ୟା ସହ ତାଳ ଦେଇ ବୃଦ୍ଧି ପାଉଛି କୋଠାବାଡ଼ି। ଅଣନିଶ୍ୱାସୀ ସହରବାସୀ। ସହର ଭିତରେ ପର୍ଯ୍ୟାପ୍ତ ପରିମାଣରେ ଖୋଲା ସ୍ଥାନ ନାହିଁ। ଏହି ଅଭାବକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଖୋଜା ଚାଲିଛି ଓପନ୍ ସ୍ପେସ୍।
କଂକ୍ରିଟ ଜଙ୍ଗଲରେ ପରିଣତ ହେବାକୁ ଲାଗିଛି କଟକ ସହର। ଯୁଆଡ଼େ ଦେଖିଲେ କେବଳ କୋଠାବାଡ଼ିର ଦୃଶ୍ୟ। ସହରରେ ନାହିଁ ପର୍ଯ୍ୟାପ୍ତ ପରିମାଣର ଖୋଲା ରାସ୍ତା।
ବହୁ ସରକାରୀ ଖୋଲା ସ୍ଥାନରେ ଅଳିଆ ଆବର୍ଜନା ପକାଯାଉଛି, ଆଉ କେଉଁଠି ଗାଡ଼ି ପାର୍କିଂ କରାଯାଉଛି। ଜନସଂଖ୍ୟା ତୁଳନାରେ ଯଥେଷ୍ଟ କମ୍ ରହିଛି ଆମୋଦ ପ୍ରମୋଦର ସ୍ଥାନ, ଯାହାକୁ ନେଇ ଏବେ ସିଏମ୍ସି ଆରମ୍ଭ କରିଛି ଖୋଲା ସ୍ଥାନ ଚିହ୍ନଟ ଅଭିଯାନ। ବିଡ଼ାନାସୀରୁ ମହାନଦୀ ବିହାର ପର୍ଯ୍ୟନ୍ତ 59ଟି ୱାର୍ଡରେ ମୋଟ 35ଟି ଖୋଲା ସ୍ଥାନ ଚିହ୍ନଟ ହୋଇଛି। ଏହାକୁ ବ୍ୟବହାର ଉପଯୋଗୀ କରିବାକୁ ପ୍ରୟାସ ଆରମ୍ଭ କରିଛି ସିଏମ୍ସି।
ବର୍ତ୍ତମାନ ସମସ୍ତଙ୍କ ମାନେ ଏମିତି ଆମ ୱାର୍ଲଡ ହେଲାଣି, କୋଉ ଫିଜିକାଲ ଆକ୍ଟିଭିଟି ବି ନିଡେଡ଼ ଅଛି, ବଟ୍ ପିଲାମାନେ ମୋବାଇଲ ଆଡିକ୍ଟେଡ଼ ହେଉଛନ୍ତି, ଯେଉଁଟାକି ଭଲ ନୁହଁ। Mentally it is harmful. ବହୁତ ସାରା ଓପନ୍ ସ୍ପେସ୍ ଅଛି ଆପଣଙ୍କ ସାମ୍ନାରେ, ଫ୍ରଣ୍ଟ ଏକ୍ଜାମ୍ପଲ୍, ଏତେ ବଡ଼ ଏକ୍ଜାମ୍ପଲ୍ ଅଛି, ଦେଖୁଛନ୍ତି ତ। ଏଠି ଯଦି ଗୋଟେ ସେଲ୍ଫ ଆମ୍ୟୁଜମେଣ୍ଟ ପାଇଁ ହବ କିଛି, ତ ଏଇଟା ବେଟର ଅପସନ୍।
ଏଇଟା ଯେଉଁ ପ୍ରୋଜେକ୍ଟ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଲାଇକ୍ ମୁଁ ଏଇଠୁ ପିଲାବେଳୁ ଆସୁଛି, ସେତେବେଳେ ଏଇଠି ବହୁତ ସାରା ଓପନ୍ ସ୍ପେସ୍ ଥିଲା, ବଟ୍ ଯେମିତି ମୁଁ ଧୀରେ ଧୀରେ ଆସୁଛି, ଘର ଉପରେ ଘର ହେଇ ଚାଲିଛି ଆଉ ଓପନ୍ ସ୍ପେସେସ୍ କମି ଚାଲିଛି। ସୋ ଯଦି ଯେତିକି ସ୍ପେସ୍ ଅଛି, ସେଇଥିରେ କିଛି ଆମ୍ୟୁଜମେଣ୍ଟ, କିଛି ଆମେ ଏଣ୍ଟରଟେନମେଣ୍ଟ ହେବ ତ ବେଟର୍। ଆମେମାନେ ମେ ବି ଫୋନ୍ ଆଉ ଟିଭିକୁ ଇଗ୍ନୋର କରିକି ଏଇଠିକୁ ଆସିକି ଆମର ଲାଇକ୍ ଏକ୍ସରସାଇଜ୍ ବି ହେବ, ଆମେ ଫିଟ୍ ବି ରହିବୁ। ଫିଟ୍ ରହିଲେ କିଛି ଡିଜିଜ୍ ହେରିକା ବି ହେବନି। ସୋ ଏଇଟା ଆମ ପାଇଁ, ଓଲ୍ଡ ଏଜ୍, ସବୁ ଏଜ୍ ଲୋକମାନଙ୍କ ପାଇଁ ବହୁତ ଭଲ।
ବଦଳିବ ସହରର ଚିତ୍ର। ମୁକ୍ତା ଯୋଜନା ଏବଂ ସ୍ମାର୍ଟ ପାର୍କ ଯୋଜନାରେ ଆଗେଇ ଚାଲିଛି କାମ। 15ରୁ 20 ସ୍ମାର୍ଟ ପାର୍କ ପାଇଁ ଯୋଜନା କରୁଛି କଟକ ମହାନଗର ନିଗମ। ଏହି ସ୍ଥାନଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୁଲାବୁଲି, ଖେଳକୁଦ ସହିତ ମୁକ୍ତ ଆକାଶରେ ଅମ୍ଳଜାନ ପାଇପାରିବେ ସହରବାସୀ।
ଓପନ୍ ସ୍ପେସ୍ ପଡ଼ିଛି ସେମିତି ପ୍ରାୟ ଜାଗାରେ ସବୁ ଗାଡ଼ି ପାର୍କିଂ କରିଦେଉଛନ୍ତି। ଛୋଟ ଛୋଟ ଜାଗା, ଆମର ଯେଉଁ ଅରୁଣ ପଣ୍ଡାଙ୍କ ତାଙ୍କ ଘର ପାଖରେ ଗୋଟେ ଅଛି, ସେଠି ସେମିତି ଅଳିଆ ଫଳିଆ ସବୁ ଫୋପାଡ଼ିକି ରଖିଛନ୍ତି। କିଛି ଓପନ୍ ସ୍ପେସ୍ କାମ କରୁନି। ଯେହେତୁ ଏଇଟା ସିଡିଏ ଏରିଆରେ ଆସୁଛି, ସେମାନେ କିଛି କରୁନାହାନ୍ତି। ମ୍ୟୁନିସିପାଲିଟି ଏଇଟା ପଦକ୍ଷେପ ନେବ ବୋଲି ଆମେ ନିଶ୍ଚିନ୍ତ ଭାବରେ ଜାଣିଛୁ। ଆଉ
ଯୋଉଟା ୟୁଜ୍ରେ ନଥିଲା, ସେଟାକୁ ଆମେ ଆଇଡେଣ୍ଟିଫାଇ କରିକି ଛୋଟ ଛୋଟ neighbourhood park, smart park project ଅଣ୍ଡରରେ ଆମେ ଷ୍ଟାର୍ଟ କରିଛୁ। ଆରାଉଣ୍ଡ 20-25 garbage vulnerable points identify କରାଯାଇଛି ଆଉ ସ୍ମାର୍ଟ ପାର୍କ ଅଣ୍ଡରରେ 14ଟା ପାର୍କସ୍ ଆଇଡେଣ୍ଟିଫାଇ କରାଯାଇଛି ଛୋଟ ଛୋଟ ସାଇଜ୍ରୁ। ଗୁଡ଼ାଏ ଜାଗାରେ କାମ ଷ୍ଟାର୍ଟ ହେଇଯାଇଛି। ଇନଫ୍ୟାକ୍ଟ ସ୍ମାର୍ଟ ପାର୍କ ଅଣ୍ଡରରେ ଯଦି ଆପଣ ଦେଖିବେ, ଆମର ଗୋରାକବର ସାମନେ କାମ ଆରମ୍ଭ ହେଇଯାଇଛି, ତାପରେ ନଜରପୁରରେ କାମ ଆରମ୍ଭ ହେଇଛି, ସେକ୍ଟର 6ରେ ଆରମ୍ଭ ହେଇଛି। ତ ଅଲଗା ଅଲଗା ଜାଗାରେ କାମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ସରକାରୀ ଜମି ଫାଙ୍କା ପଡ଼ିଲେ ବଢ଼େ ଜବରଦଖଲର ସମ୍ଭାବନା। ସିଏମ୍ସିର ଏହି ପଦକ୍ଷେପ ଆଗାମୀ ଦିନରେ କଟକ ସହରର ଚିତ୍ର ବଦଳାଇ ପାରିବ, ଏହା ନିଃସନ୍ଦେହ। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବ୍ରେକିଙ୍ଗ@10 ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମର ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।